ତ ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ଭାତ ଆଉ ଏପଟେ ଫୁଲକୋବି, ଆଳୁ। ତ ବର୍ତ୍ତମାନ ଆମେ ପୁରା ଶିଳଘାଟି, ଏଟା ହାଟ। ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଅଲରେଡ଼ି ଗେଟ୍ରୁ ମାନେ ଭିତର ଆଡ଼ୁ ସମ୍ପୂର୍ଣ୍ଣ ଭାବରେ ଆମେ ବାହାରି ସାରିଛୁ ଆଉ ବାହାରିକି ବନାଉଛୁ। ଆଉ ଗଲାକାଲି ତ ହେଇପାରିଲା ନାହିଁ, ମାନେ କଣ୍ଟାକ୍ଟ ତିଆରି ହେଇପାରିଲାନି, କାହିଁକିନା ଗଲାକାଲି ଆମର ଟ୍ରେନିଂ ହେଲା ମାନେ ଇଲେକ୍ଟ୍ରିକାଲ ବିଷୟରେ। କାହିଁକିନା ଜଣଙ୍କର ରିସେଣ୍ଟଲି ଗୋଟେ ଏମିତିକା ଇନସିଡେଣ୍ଟ ଘଟିଲା ଜଣଙ୍କର, ମାନେ ଏଇ ଆମର ମହେଶ ପାଖାପାଖି ଜଣେ ଏଇ ଲାଇନ୍ କାମ ମାନେ ଲାଇନ୍ କାମ କରୁ କରୁ ଯାହା କେମିତି ଯାଉ ତାଙ୍କର ସର୍ଟ ହେଲା, ଯାହାଫଳରେ ଆମର ଚେକିଂ ବାଲା ଆସିଥିଲେ, ଆମକୁ କହିଲେ ଏମିତି ଏମିତି। ତେଣୁ ଆଉ କାଲି ନିହାତି ଟ୍ରେନିଂ ଯାଇତେ ପଡ଼ିବ। ଲାଷ୍ଟରେ ଆମେ ଗଲା କାଲି ଯାଇଥିଲୁ ଆମର ଏଇ ବଡ଼ସାହି, ହଁ, ଆମଡାଳି, ସେଠି ଯାଇଥିଲେ। ଆଉ ସେଠି ଗଲା କାଲି ଟ୍ରେନିଂ ଦେଲେ ଯେ କେମିତି ନିଜକୁ ସୁରକ୍ଷିତ ହେବା, କେମିତି ଖୁଣ୍ଟକୁ ଉଠିବା, କେମିତି ଡିସଚାର୍ଜ ତାର ଲଗାଇବା, କେମିତି ହେଲମେଟ୍ ଲଗାଇବା ହେଉ, ଆମର ବୁଟ୍ ହେଉ, ହ୍ୟାଣ୍ଡ ସକ୍ସ ହେଉ, ଏଗୁଡ଼ା ସବୁ କେମିତି ଲଗାଇବା ଏବଂ ଏଇ ଜିନିଷରୁ ଆମେ କେମିତି ନିଜକୁ ସୁରକ୍ଷିତ ରହିବା, ସେ ବିଷୟରେ ଗଲାକାଲି ମାନେ ପାଖାପାଖି କେତେ ହେଇଯିବ କି 9ଟା ନା 10ଟା? ହଁ, 9ଟା ବୋଧେ, 9 ନା କି 9ଟା ହେଇଯିବ ନା କି 10ଟାରୁ ଆମକୁ ପାଖାପାଖି 4ଟା ପର୍ଯ୍ୟନ୍ତ ଟ୍ରେନିଂ ଦେଲେ। ଆଉ ସେଥିପାଇଁ ଗଲାକାଲି କିଛି ବନେଇ ପାରିଲି ନାହିଁ। ଆଉ ସେଗୁଡ଼ା ବି ନିହାତି ସୁରକ୍ଷିତ ରହିବା ଦରକାର, କାହିଁକିନା ସେ ବିଷୟରେ ନିହାତି ଜାଣିବା ଦରକାର। ତ ଚାଲନ୍ତୁ ତେବେ ବ୍ଲଗ୍ଟାକୁ ଆମେ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ଦାନ୍ତ ଘଷି ସାରିକି ବର୍ତ୍ତମାନ ଟିକେ ମୁହଁ ଧୋଉଛୁ ଏଠି। ଆସ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ତ ଫାଇନାଲି ବର୍ତ୍ତମାନ ମୁହଁ ଧୋଇ ସାରିଲେ ଆଉ ବର୍ତ୍ତମାନ ଖାଇକି ପୁଣି ଡ୍ୟୁଟି ବାହାରିବା। ସିଏ ଦେଖିପାରୁଛନ୍ତି ପୁରା ପଖାଳ ଭାତ। ବର୍ତ୍ତମାନ ଆମେ ଭାତ ଖାଇବା। ଯା ଖାଇବାର ଅଛି ଯଦି ମୋର ନା। ଦେଖିପାରୁଛନ୍ତି ପଖାଳ ଭାତ, ଏପଟେ ଆଳୁ, କୁନ୍ଦୁରି, କରଲା ସବୁ। ଆଉ ତ ବର୍ତ୍ତମାନ ଏପଟେ ବର୍ତ୍ତମାନ ଖାଇବା, ଖାଇକି ପୁଣି ବାହାରିତେ ପଡ଼ିବ। ତ ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି, ଦେଖିପାରୁଛନ୍ତି। ଏପଟେ ସବୁ ଆମର ଜିନିଷ ଗୁଡ଼ିକ ସବୁ ପ୍ୟାକିଂ କରୁଛନ୍ତି। କମେଣ୍ଟ ବକ୍ସରେ ପୋଷ୍ଟ କରିବେ ମୁଁ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଆମର ଜିନିଷ ସବୁ ବର୍ତ୍ତମାନ ପ୍ୟାକିଂ ହେବ ଆଉ ଦେଖିପାରୁଛନ୍ତି ରେଡ଼ି ହେଇଛନ୍ତି ପୁରା। ଏଠି ପ୍ୟାକିଂ ସରାଯିବ, ତାପରେ ଆଗେଇବା। ଏଗୁଡ଼ା ସବୁ ଆମର ରୋଷେଇ ସାମାନ। ଆଜି ବି ପ୍ରାୟ ତାର ଟଣା ହେବ, ତାର ଟଣା, ଗଛ କଟା ସବୁ ହେବ। ତ ଚାଲନ୍ତୁ ପୁଣି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମର ସମସ୍ତେ ବସି ସାରିଲେଣି। ଏପଟେ ଟିକେ ହାତ ହଲାଅ।
ମୁଁ ଯେଟା ଦେନି ସେଟା ବିରଜୁ ନା ସୁରେଶର?
ଆଉ ଏପଟେ ମଙ୍ଗଳ ଭାଇ, ଏପଟେ ଆମର ଚିନ୍ମୟ ଭାଇ, ଏପଟେ ଆମର ବସନ୍ତ ଭାଇ, ଏପଟେ ସମସ୍ତେ ଆମର ଅଲରେଡ଼ି ଆମର ସମସ୍ତେ ବସି ସାରିଲେଣି। ଆଉ ବର୍ତ୍ତମାନ ଆମର ଡ୍ୟୁଟି ଅଲରେଡ଼ି ବାହାରିବା।
ବସିବେ ହେଲା, କିନ୍ତୁ ଡ୍ୟୁଟିରେ।
ଆଜି ଆମର ଶିଳଘାଟି ଯିବା। ତ ଫାଇନାଲି ଆମେ ବର୍ତ୍ତମାନ କେଇଠି ପହଞ୍ଚିଲେ? ଗୋଳ ଭାଇ, କୋଉଠି ପହଞ୍ଚିଲେ?
ଆମର ଏଇଟା କି ସିମଳାବନ୍ଧ।
ସିମଳା ଭାଇ।
ହଁ।
Part 1.
Part 1.
Part 2 ସିଆଡ଼େ ରହିଗଲା।
ପାର୍ଟ 2ଟା କିଆଡ଼େ? ଏପଟେ।
ଦୋକାନ ଫୋକାନ ସବୁ ବନ୍ଦ ହେଇଛି। ଏପଟେ ରହିଲା ଆମର, ଏପଟେ ଗଲା ପୁରୁଣା ବାରିପଦା, ଆମର ବାଇଡ଼ି, ନୂଆ ସାହି, ସେପଟେ ସବୁ ଗଲା। ଏପଟେ ଗଲା ଆମର ବଡ଼ସାହି ଗଲା। ଆଉ ବର୍ତ୍ତମାନ ଆମେ ଏପଟକୁ ଯିବା, ମାନେ ଲେଫ୍ଟକୁ ଯିବା। ତ ବର୍ତ୍ତମାନ ଆମେ ପୁରା ଶିଳ ଘାଟି, ଏଟା ହାଟ ଆଉ ଏଟା ବଣ, ଏପଟକୁ ଆସିଛେ ଟିକେ। ଆମର କଟର ଗୁଡ଼ା ଥିଲା, ସେଗୁଡ଼ା ସାରିଲେ। ଆଉ ଏପଟେ ଗଲା ଜଙ୍ଗଲ, ଏପଟେ ବଡ଼ ରକମ ପୋଖରୀ।
இன்டர்நெட் சேவைகளை தொடர்ந்து பயன்படுத்த இப்போதே ரீசார்ஜ் செய்யவும்.
ତମ ଘରକୁ ଆସିଥିଲେ ନା? ତମ ଘରକୁ ଆସିଥିଲେ? କିସ ନେଲେ? କିସ ନେଲେ? ତମ ଘରଠୁ କିସ ନେଲେ? କଟର। କିସ ମେସିନ୍? ଧାନ କଟା ମେସିନ୍?
ନା, କଟର ମେସିନ୍।
କଟର ମେସିନ୍, ଧାନ କଟା, ଗଛ କଟା ମେସିନ୍।
ଗଛ କଟା।
ଏଟା ତାହେଲେ ତମ ଗାଁ ହେଁ?
ସିମ୍ ଟୁରେ ଲାଗିଛି ସେଇ ନାଗି।
ଏଟା ତାହେଲେ ତମ ଗାଁ ହେଁ?
ହୁଁ।
ସେପଟକୁ ଗଲା ଖୁଣ୍ଟା। ଏଠୁ ପାଖରେ ତମର ଖୁଣ୍ଟା କେତେ କିଲୋମିଟର? 5 କିଲୋମିଟର ହବ ନା କି ଖୁଣ୍ଟା? ଖୁଣ୍ଟା 5।
ଖୁଣ୍ଟା 3 କିଲୋମିଟର।
ତ ଏଇଠୁ ଆମର ଖୁଣ୍ଟା 3 କିଲୋମିଟର ହେଇଯିବ। ବର୍ତ୍ତମାନ ପୁଣି ପଳେଇବା। ତ ଫାଇନାଲି ବର୍ତ୍ତମାନ ଆମେ ତାର ଟାଣିଲୁ। ଦେଖିପାରୁଛନ୍ତି କେମିତିକା ଜାଗାରେ ଅଛୁ। ସେପଟେ ଦେଖ, ପୁରା କେମିତିକା ଜାଗାରେ ଅଛୁ। ଏଇ ରକମ ଜାଗାରେ ଆମେ କାମ କରୁଛୁ। ବହୁତ କଷ୍ଟ କରି ଟାଇମ୍ ମିଳିଯାଉଛି, ସେଇ ଟାଇମ୍ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦିଆହେଉଛି। କିନ୍ତୁ ଆପଣମାନଙ୍କର ସପୋର୍ଟ ଆମ ପ୍ରତି ରହିବା ଦରକାର। ଦେଖୁଛନ୍ତି, ସେଠି ଝୁଣ୍ଟି ପଡ଼ିଯାଉଛି। ବର୍ତ୍ତମାନ ଟିକେ ଟାଇମ୍ ମିଳିଛି, ତେଣୁ ଟିକେ ଭିଡ଼ିଓ କରୁଛି। ଦେଖାଉଛି ଆପଣମାନଙ୍କୁ କେମିତିକା ଜାଗାରେ ମାନେ ସେରକମ ନଟା ଜାଗା ଗୁଡ଼ାରେ କାମ ଚାଲିଛି। ଆଉ ବର୍ତ୍ତମାନ ତ ରେଷ୍ଟ ନେବ, ବର୍ତ୍ତମାନ ତ ଖାଇବା ହେବ, ପରେ ଜଳଖିଆ ହେବ। ଏପଟେ ଦେଖାଉଛି, ଦେଖିପାରୁଛନ୍ତି। ଏପଟେ ଆମର ସୁପରଭାଇଜର ଚାଲିଛନ୍ତି। ଏପଟେ ସମସ୍ତେ ଚାଲିଛନ୍ତି। ଏଇ ଦୁଇଟା ଟଣା ହେଇଛି, ଆହୁରି ଗୋଟେ ଟାଣିବାକୁ ହେବ, ତେବେ ଯାଇ କମ୍ପ୍ଲିଟ୍ ହେବ। ବର୍ତ୍ତମାନ କାମ ସାରିକି ଫେରୁଛେ, ବର୍ତ୍ତମାନ ଖାଇବା ହେବ। ତ ବର୍ତ୍ତମାନ ଆମର ମଧ୍ୟାହ୍ନ ଭୋଜନ ହେବ। ସେପଟେ ଆସୁଛନ୍ତି। ଆଉ ଇଏ ହେଉଛି ଅର୍ଜୁନ ବାବୁ ଆମର।
ହ୍ୟାଲୋ।
ଦେଖୁଛନ୍ତି, ବର୍ତ୍ତମାନ କାମ ସାରିକି ସମସ୍ତେ ଯାଉଛନ୍ତି ମାନେ ଖାଇବା ପାଇଁ। ଆଉ କାମ ସରିନି, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ହେଇଛି।
କାମ ସରିଛି ନା?
ଆଉ ହଁ, ମଧ୍ୟାହ୍ନ ଭୋଜନ ହେଇଛି। ହଁ, ତ ବର୍ତ୍ତମାନ ଆମେ ଆମର ଖାଇବା କ୍ୟାମ୍ପକୁ ଧାନ ଶୁଖାଇଛନ୍ତି। ଆଉ ଗୋପାଳ ଭାଇ, କେମିତି, ଭଲ? ସମସ୍ତେ ଖାଇତେ ବସିଛନ୍ତି ଏଠି। ବର୍ତ୍ତମାନ ଆମେ ଖାଇବାକୁ ବସିବା। ଏପଟେ ସବୁ ଭାତ ସବୁ ରଖିଛନ୍ତି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ଭାତ ଆଉ ଏପଟେ ଫୁଲକୋବି, ଆଳୁ।
ସକାଇ। ତ ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେବ। ତ ଫାଇନାଲି ବର୍ତ୍ତମାନ ଆମେ ଖାଇସାରିକି ଟିକେ ରେଷ୍ଟ ନେଉଛୁ। ଏଠି ଦେଖିପାରୁଛନ୍ତି, ଏଠି ସମସ୍ତେ ଅଛନ୍ତି। ସମସ୍ତେ ଖାଇସାରିକି ସମସ୍ତେ ରେଷ୍ଟ ନେଉଛନ୍ତି ଆଉ ଆମେ ବି ଏଠି ରେଷ୍ଟ ନେଉଛୁ। ଆଉ କାମ ସରିଲା ବେଳକୁ ତ ପ୍ରାୟ ସଞ୍ଜ ହେଇଯିବ, 6ଟା ପାଖାପାଖି ନା 6ଟା 7ଟା ହେଇଯିବ। ତ ତେଣୁ ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖା ହେବ।